ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ ମୁଁ ମୋ ଶାଶୁଙ୍କ ସହିତ ମଥୁରା ବୃନ୍ଦାବନ ତୀର୍ଥ କରିବାକୁ ଆସିଛି। ଏବେ ଆମେ ଦିଲ୍ଲୀରେ ଅଛୁ। ଦିଲ୍ଲୀରେ ରହିକି ତାଙ୍କୁ ସବୁ ଦର୍ଶନୀୟ ସ୍ଥାନ ବୁଲଉଛୁ। ତ ଏଠି କ'ଣ ହେଲା ଯେ ମୁଁ ନିଜକୁ ଜଗନ୍ନାଥ ଧାମରୁ ଆସିଥିବାର ଗର୍ବ ଅନୁଭବ କଲି। ଭିଡ଼ିଓଟି ଲାଷ୍ଟ ଯାଏ। ଆଗ୍ରାର ମିନି ତାଜମହଲ ବୁଲିବାକୁ ଆସିଛି। ଆଉ ମିନି ତାଜମହଲ କ'ଣ ଆପଣମାନଙ୍କୁ ପର ଭିଡ଼ିଓରେ ମୁଁ ସେୟାର କରିବି। ଏଠି କ'ଣ ହେଲା ନା, ଆମେ ଯେତେବେଳେ ମିନି ତାଜମହଲ ବୁଲୁଥିଲୁ, ଏଠିକି ତ ବହୁତ ଫରେନର ଆସନ୍ତି। ଜଣେ ଲେଡି ଫରେନର ଯିଏ ଜର୍ମାନର, ସିଏ ଆସିକି ମୋ ପାଖରୁ କହିଲେ ତାଙ୍କର କିଛି ଟିକେ ଫଟୋ କ୍ଲିକ୍ କରିଦେବା ପାଇଁ। ଫଟୋ କ୍ଲିକ୍ କରିସାରିଲା ପରେ ସିଏ ମୋତେ ପଚାରିଲେ କେଉଁଠୁ ଆସିଛନ୍ତି ବୋଲି। ମୁଁ ଯେତେବେଳେ ଓଡ଼ିଶା କହିଲି, ସେ ଟିକେ ନ ଜାଣିଲା ଭଳିଆ ହେଲେ। ତାପରେ ମୁଁ ଆଉ ଟିକେ ଭାବିକି କହିଲି, ଯେତେବେଳେ ପୁରୀ କହିଲି, ସେ ପୁରୀ ନାଁ ଶୁଣିକି ମାନେ ଏତେ ଖୁସିରେ କହିଲେ, "ଓ ପୁରୀ ଜଗନ୍ନାଥ ଧାମ।" ମାନେ ଜଗନ୍ନାଥଙ୍କ ନାଁ ସେ ଏତେ ଖୁସିରେ, ଏତେ ସନ୍ତୋଷ ଭାବରେ ନେଉଥିଲେ। ମୁଁ ତାଙ୍କୁ ଦେଖିକି ଜାଣିଲି, ସତରେ ଆମ ଜଗାର ମାନେ ଏମିତି କିଛି ଗୋଟେ ଶକ୍ତି ଅଛି, ଏମିତି କିଛି ଡୋରି ଅଛି, ତା ପାଖକୁ ଯିଏ ପଳେଇ ଆସିବ ସେ କେବେ ବି ତାକୁ ଭୁଲି ପାରିବନି, ତା ଡୋରିକୁ କେବେ ବି ଛିଣ୍ଡେଇ ପାରିବନି। ମୁଁ ତ ସେଇଟା ବି ଅନୁଭବ କରିଛି। ଆପଣମାନେ ସେଇଆ ଅନୁଭବ କରୁଛନ୍ତି ନାହିଁ? ଯଦି ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।